Hello friends, Jay Jagannath. Welcome back to my channel. ଆଜି ଆମେ ବନେଇବାକୁ ଯାଉଛେ ଚିକେନ୍ 65ର ରେସିପି। ଚିକେନ୍ 65 ପାଇଁ ଏଠି ଆମେ ବୋନଲେସ୍ ଚିକେନ୍ ନେଇଯାଇଛେ। ସେଥିରେ ହଳଦୀ ଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ, ମୁଁ ଏଠି ରୋଷ୍ଟେଡ଼୍ ଧନିଆ ଗୁଣ୍ଡ ନେଇଛି ଆଉ ରୋଷ୍ଟେଡ଼୍ ଜିରା ପାଉଡ଼ର ନେଇଯାଇଛି ଆଉ ଲଙ୍କା ଗୁଣ୍ଡ। ତାପରେ ଅଦା ରସୁଣ ଛେଚା ଆଡ଼୍ କରିନେବା। ତାପରେ ଫାଳେ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ନେବା। ତାପରେ ଏବେ ଟିକେ ଦହି ଆଡ଼୍ କରିନେବା। ବେଶୀ ଖଟା ଦହି ନେବେନି, ନର୍ମାଲ୍ ଦହି ନେବେ। ତାପରେ ଗୋଟେ ଅଣ୍ଡାକୁ ଆପଣ ଏମିତି ଫଟେଇକି ସେଥିରେ ଆଡ଼୍ କରିନେବେ। ତାପରେ ଏଥିରେ ମଇଦା ଗୁଣ୍ଡ ଗୋଟେ ଚାମଚ ଆଉ କର୍ଣ୍ଣଫ୍ଲୋର୍ 2ରୁ 3 ଚାମଚ ଆଡ଼୍ କରିନେବେ। ତାପରେ ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବା। ତାପରେ ଧନିଆ ପତ୍ରକୁ କାଟିକି ସେଥିରେ ଆଡ଼୍ କରିନେବା। ତାପରେ ଏବେ ତାକୁ ଭଲ ଭାବରେ ହାତ ଦ୍ୱାରା ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ଚାମଚ ୟୁଜ୍ କରିପାରନ୍ତି, ବାକି ମୁଁ ଏବେ ହାତରେ ୟୁଜ୍ କରିକି ଗୋଳେଇ ନେଲି ଭଲ ଭାବରେ। ତାକୁ ଏବେ ଆମେ ଘଣ୍ଟାଟେ କି half an hour, minimum half an hour ପାଇଁ ମ୍ୟାରିନେଟ୍ କରିକି ଥୋଇଦେବା। ମ୍ୟାରିନେଟ୍ କରିକି ଥୋଇବା ଦ୍ୱାରା ଚିକେନ୍ରେ ମସଲା ଗୁଡ଼ିକ ଭଲସେ ଆବଜର୍ଭ ହେଇଯିବ ଆଉ ତା'ର ଫ୍ଲେଭରଟା ବହୁତ ହି ଭଲ ଆସିବ। ଏବେ ଆମେ ଚିକେନକୁ ଛାଣିବା ପାଇଁ ଗୋଟେ କଡ଼େଇରେ ତେଲ ଆଡ଼୍ କରିନେବା। ମୁଁ ଏଠି ରିଫାଇନ୍ ତେଲ ଆଡ଼୍ କରିଦେଉଛି। ତାପରେ ଏବେ ଯେଉଁ ଚିକେନ୍ ମ୍ୟାରିନେଟ୍ କରି ଆମେ ରଖିଥିଲେ, ତାକୁ ଗୋଟେ ପରେ ଗୋଟେ ଆମେ ସବୁ ପିସ୍ ଗୁଡ଼ିକୁ ଆଡ଼୍ କରିନେବା। ଆମର ଯଦି ସବୁ ପିସ୍ ଜାଗା ହେଉନଥିବ, ତାହେଲେ ଆମେ ଅଧା ଅଧା କରିକି ଆଡ଼୍ କରିକି ତାକୁ ଭଲ ଭାବରେ ଫ୍ରାଏ କରିନେବା। ତାକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ତଳ ପଟଟା ହେଇଗଲେ ତାକୁ ଏବେ ଓଲଟେଇ ନେବା ଆମେ। ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ଆମର। ଏଇଟା ପୁରା କ୍ରିସ୍ପି ହିଁ ହେବ ଆମର। ଆଉ ଯଦି ବେଶୀ କ୍ରିସ୍ପି ଚାହୁଁଛନ୍ତି, ତାହେଲେ ତା'ର ଯେତେବେଳେ କୋଟ୍ ଦେଲାବେଳେ ଆପଣ ସେଥିରେ କିଛି ବ୍ରେଡ଼୍ କ୍ରମ୍ ଆଡ଼୍ କରିଦେବେ, ତ ସେଇଟା ଆହୁରି କ୍ରିସ୍ପି ହେବ। ତ ଏବେ ତାକୁ ଦେଖନ୍ତୁ, ହେଇସାରିଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ଏବେ 65ର ମସଲା ପାଇଁ ଆମେ ଏଠି ଗୋଟେ ପ୍ୟାନ୍ରେ କିଛି ତେଲ ଆଡ଼୍ କରିନେଇଛେ। ତାପରେ କଟା ହେଇଥିବା ରସୁଣକୁ ଆଡ଼୍ କରିନେବା। ରସୁଣ ଟିକେ ବେଶୀ ଆଡ଼୍ କରିବେ, ତା'ର ଫ୍ଲେଭରଟା ବହୁତ ଭଲ ଲାଗିବ। ତାପରେ ଏବେ ସେଥିରେ କଟା ହେଇଥିବା କଞ୍ଚା ଲଙ୍କା କିଛି ଆଡ଼୍ କରିନେବା। ଆପଣ ଚାହିଁଲେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦୁଇଟା ଆଡ଼୍ କରିପାରିବେ। ମୁଁ ଏଠି ଖାଲି କଞ୍ଚା ଲଙ୍କା ଆଡ଼୍ କରିନେଉଛି। ତ କଞ୍ଚା ଲଙ୍କା ଆଡ଼୍ କରିସାରିଲା ପରେ, ସେଇଟା ଟିକେ ଭାଜି ହେଇଗଲା ପରେ ଏବେ ସେଥିରେ ଭୃସଙ୍ଗ ପତ୍ର ଆଡ଼୍ କରିନେବେ। ଭୃସଙ୍ଗ ପତ୍ର ଆଡ଼୍ କରିସାରିକି ତାକୁ ଭଲ ଭାବରେ ଭାଜି ନେବେ। ଚିକେନ୍ 65ରେ କିଛି ସସ୍ ଦରକାର ପଡ଼ିନଥାଏ। ଆପଣ ଯଦି ଚାହିଁବେ, ତାହେଲେ ଆଡ଼୍ କରିବେ। ସୋୟା ସସ୍ ଟିକେ ଆଉ ଟମାଟୋ ସସ୍ ଟିକେ ଯଦି ଚାହିଁବେ, ତାହେଲେ ଆଡ଼୍ କରିପାରିବେ। ଏବେ ଗୋଲମରିଚ ଗୁଣ୍ଡ ଆମେ ଆଡ଼୍ କରିନେବା। ଗୋଲମରିଚ ଗୁଣ୍ଡ ଏଥିରେ ଯେତେ ଆଡ଼୍ କରିବେ, ସେତେ ତା'ର ଟେଷ୍ଟ ବଢ଼ିଥାଏ। ତ ଏବେ ଆମର ରେଡ଼ି ହେଇଗଲା ଚିକେନ୍ 65। ଏବେ ତାକୁ ସର୍ଭ କରିନେବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ।